ନମସ୍କାର, ଜୟ ଜଗନ୍ନାଥ। ଦ କେରଲା ଷ୍ଟୋରି ମୁଭି ରିଲିଜ ହେଇଯାଇଛି ଏବଂ ଲୋକମାନେ ବଢ଼ି ଚଢ଼ି ଯାଇକି ମୁଭିକୁ ସିନେମା ହଲରେ ଦେଖୁଛନ୍ତି ଏବଂ ନିଜ ରିଭ୍ୟୁ ମଧ୍ୟ ସୋସିଆଲ ସାଇଟ୍ରେ ଦେଉଛନ୍ତି ଏବଂ ଆଉ କିଛି ଷ୍ଟେଟ୍ରେ ଏ ମୁଭିକୁ ଟ୍ୟାକ୍ସ ଫ୍ରି ମଧ୍ୟ କରାଯାଇଛି। ଦୋସ୍ତ, ଏଇଟା ଥିଲା କେବଳ ୱାନ୍ ସାଇଡ୍ ଭ୍ୟୁ। ଆଉ ଗୋଟେ ସାଇଡ୍ରେ କିଛି ଲୋକ, କିଛି ଖାସ ଧର୍ମର ଲୋକ, ଖାସ କରିକି ମୁସଲିମ ସମାଜର ଲୋକ ଏ ମୁଭିକୁ ବିରୋଧ କରିଛନ୍ତି ଏବଂ କିଛି ପଲିଟିସିଆନ ଏଇଟା ବିଜେପିର ସାଜିଶ ବୋଲି ମଧ୍ୟ କହିଛନ୍ତି। ଆଉ କିଛି କହିଛନ୍ତି କି ଏଇଟା ଗୋଟେ ପ୍ରୋପାଗାଣ୍ଡା ଟାଇପ୍ର ମୁଭି ଏବଂ ତାମିଲନାଡୁ ଆଉ ୱେଷ୍ଟବେଙ୍ଗଲ ସରକାର ଏ ମୁଭିକୁ ବ୍ୟାନ୍ ମଧ୍ୟ କରିଛନ୍ତି। ଖାସ କରିକି ମମତା ଦିଦିକୁ ଏତେ ମିର୍ଚି ଲାଗିଯାଇଛି କି ଏ ମୁଭିରେ ସେ ୱେଷ୍ଟବେଙ୍ଗଲରେ ତାଙ୍କୁ ବ୍ୟାନ୍ ମଧ୍ୟ କରାଯାଇଛି। ଦୋସ୍ତ, ସତରେ କ'ଣ ଏଇ ମୁଭି ଗୋଟେ ମିଛର ଆଧାରରେ ବନାଯାଇଛି? ସତରେ କ'ଣ ମୁଭି କିଛି ଖାସ ଧର୍ମର ଲୋକଙ୍କୁ ଟାର୍ଗେଟ କରି ବନାଯାଇଛି କି? ଏମିତି ଗୋଟେ ମୁଭି ଆପଣଙ୍କ ମନ ଥିବ, ଚଳିତ ବର୍ଷ ଆସିଥିଲା ଦ କାଶ୍ମୀର ଫାଇଲ। ସେଥିରେ ମଧ୍ୟ ବହୁତ ବିରୋଧାଭାସ ସୃଷ୍ଟି ହୋଇଥିଲା। ସାରା ଦେଶରେ ବିରୋଧ ହୋଇଥିଲା ଏ ମୁଭିକୁ ବ୍ୟାନ୍ କରିବାକୁ। କିନ୍ତୁ ସେ ମୁଭି ସୁପରହିଟ୍ ହେଇଥିଲା ଆଉ ବହୁତ ପଇସା ଇନକମ୍ ବି କରିଥିଲା।
आईसिस कब ज्वाइन किया, ये जानने के लिए क्यों ज्वाइन किया और कैसे ज्वाइन किया, ये जानना ज़रूरी है।
इस दुनिया को सिर्फ अल्लाह चलाता है, ओनली अल्लाह।
आतंकी साजिश पर बनी फिल्म केरला स्टोरी, ये केरला स्टोरी की इन दिनों काफी चर्चा है।
तुम लोगों ने बताया नहीं तुम कौन से गॉड को मानते हो?
I think Shiva is a big god.
जो गॉड अपनी वाइफ के मरने पे ऐसे कॉमन मैन की तरह रोता हो, वो गॉड कैसे हो सकता है?
भारत माता की। वो साले चूतिया हैं, उनको बॉयकॉट करो। कौन है ये?
लड़कियां आजकल मॉडर्निटी में बर्बाद हैं।
हाँ।
धर्म के बारे में जरूर सिखाना चाहिए।
यही कहना चाहेंगे, जय श्री राम, जय जय श्री राम।
क्योंकि हमारे लोग सिर्फ घंटी हिलाने में व्यस्त हैं, ये बड़ा कटु सत्य है।
ଆଜି ଆମେ ନିଜେ ଥିଏଟର ଯାଇଥିଲୁ ଏଇ ମୁଭି ଦେଖିବାକୁ। ଆକ୍ଚୁଆଲି କ'ଣ ପାଇଁ ଏତେ ହଙ୍ଗାମା ସୃଷ୍ଟି ହେଇଛି ଏବଂ କ'ଣ ପାଇଁ ଏତେ ବିରୋଧ ଦେଖାଯାଉଛି ଏ ମୁଭି ପାଇଁ, ସେଇଟା ଦେଖିବାକୁ ଯାଇଥିଲୁ। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ମୁଭିରେ ସେମିତି କିଛି ବି ନାହିଁ ଯେଉଁଥିରେ କି ମୁସଲିମ ସମାଜର ଲୋକଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଇଛି। ଏଇ ମୁଭି ତିନିଟି ଝିଅଙ୍କର କାହାଣୀ, ଯେଉଁଥିରେ କି ଝିଅ ପଢ଼ିବାକୁ ବାହାରକୁ ଯାଇଛନ୍ତି ଏବଂ ସେଠି କିଛି କଟ୍ଟର ମୁସଲିମ ଲଭ୍ ଜିହାଦରେ ଏମାନଙ୍କୁ ଫସେଇକି ତାଙ୍କ ମାଇଣ୍ଡ ୱାଶ୍ କରାଇକି ତାଙ୍କୁ ମ୍ୟାରେଜ୍ କରାଯାଇଛି ଏବଂ ISI join କରାଯାଇଛି। ତାପରେ ଏମାନଙ୍କୁ ସିରିଆ ପଠାଯାଇଛି। ସେଠି ବର୍ବରତା ଦେଖିବାକୁ ମିଳିଛି, ଏମାନେ ସେଠି ଫସି ଯାଇଛନ୍ତି। ତାପରେ ରିଏଲାଇଜ୍ କରିଛନ୍ତି ଏବଂ କିଛି ତା ଭିତରେ ମୃତ୍ୟୁବରଣ ବି କରିଛନ୍ତି। ତ ଆମ କଥା କହିବା କଥା କି ଏଇଟା କୌଣସି ପ୍ରକାରର ଗୋଟେ ଖାସ ଧର୍ମକୁ ଟାର୍ଗେଟ କରାଇକି କରାଯାଇନି। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍। ସେଥିଲାଗି ତ ଲୋକମାନଙ୍କ ସେଣ୍ଟିମେଣ୍ଟ ଉପରେ ଅଧିକ ପ୍ରଭାବ ପକେଇଛି ଏବଂ ଲୋକମାନେ ଇମୋସନାଲ ହେଇଯାଇଛନ୍ତି। ସେଥିଲାଗି ମୁଭି ବଢ଼ି ଚଢ଼ିକି ଯାଇକି ଲୋକମାନେ ଦେଖୁଛନ୍ତି। କିନ୍ତୁ ଏମିତି କହିବା ଠିକ୍ ନୁହେଁ କି ପୁରା ଏଣ୍ଟାୟାର ମୁସଲିମ ସମାଜକୁ ଟାର୍ଗେଟ କରାଯାଇ କିମ୍ବା ପୁରା ମୁସଲିମ ସମାଜକୁ ବଦନାମ କରାଯାଇକି ଏ ମୁଭି ବନାଯାଇଛି। ଏଇଟା ହେଉଛି ଗୋଟେ ଟ୍ରୁ ଷ୍ଟୋରି। କିଛି କଟ୍ଟର ମୁସଲିମଙ୍କର ଯେଉଁ ଫେସ୍ ରହିଛି, ସେଇଟାକୁ ଦେଖାଯାଇଛି, ସେଇଥିରେ ଦର୍ଶାଯାଇଛି। ଏମିତି ନୁହେଁ କି ଏଇ ଯେଉଁ ମୁଭି ରିଏଲ୍ ଷ୍ଟୋରି ଉପରେ ଆଧାରିତ, ଏମିତି ନାହିଁ କି ମୁଭିରେ କିଛି ଅଲଗା କିଛି ପ୍ଲେ କରିଦେବ, ଅଲଗା କିଛି କ୍ୟାରେକ୍ଟର ଚେଞ୍ଜ କରିଦେଇପାରିବେ, କାରଣ ଏଇଟା ରିଏଲ୍ ଷ୍ଟୋରି ଉପରେ ଆଧାରିତ। ଏମିତି କିଛି ମୁଭିରେ ଥିଲା, କିଛି ବର୍ଷ ତଳେ ରିଲିଜ୍ ହେଇଥିଲା ପିକେ, ଓ ମାଇ ଗଡ୍ ଏବଂ ଆଶ୍ରମ ଭଳି ମୁଭିରେ ହିନ୍ଦୁ ଦେବତା ମାନଙ୍କୁ ଖରାପ ଆଙ୍ଗେଲ ଦେଖାଯାଇଥିଲା। ସେଥିରେ ତ କୌଣସି ହିନ୍ଦୁ ସମାଜ ବିରୋଧ କରିନଥିଲେ। ଯଦି ଗୋଟେ ମୁଭିରେ କୌଣସି ବାବାକୁ ଆରେଷ୍ଟ କରାଯାଉଛି କିଛି ଅନୈତିକତା କାର୍ଯ୍ୟ ପାଇଁ, ତା ମାନେ ନୁହେଁ କି ପୁରା ହିନ୍ଦୁ ସମାଜ ଖରାପ। ସବୁ ଧର୍ମରେ କିଛି ନା କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜ ଧର୍ମକୁ ଖରାପ କରିବାକୁ ପ୍ରୟାସ କରୁଛନ୍ତି। ତା ମାନେ ନୁହେଁ କି ସେ ଧର୍ମ ପୁରା ଏଣ୍ଟାୟାର ଧର୍ମଟା ହିଁ ଖରାପ। ଏଇଟା କହିବା ଆକ୍ଚୁଆଲି ଭୁଲ। ଦ କେରଲା ଷ୍ଟୋରି ସମାଜର କିଛି ରିଆଲିଟିକୁ ଆଇନା ଦେଖାଉଛି। ଏଥିଲାଗି ଗୋଟେ ହେଲ୍ଦି ଡିବେଟ୍ ହେବା ନିହାତି ଆବଶ୍ୟକ ରହିଛି, ବିରୋଧ ନୁହଁ।
ଆକ୍ଚୁଆଲି ଆମ ଆପଣମାନଙ୍କୁ ଗୋଟେ ସଜେସନ୍ କି ଆମର ନେତା ମନ୍ତ୍ରୀଙ୍କଠୁ ଯେତେ ଦୂରରେ ରହିବେ, ତାଙ୍କ କଥା ଯେତେ ନ ଶୁଣିବେ, ସେଇଟା ଭଲ। କାରଣ ଏମାନେ ଡିଭାଇଡିଂ ରୁଲ୍ କରିକି ନିଜ ଭୋଟ ପାଇଁ ମାନେ କିଛି ବି କରିପାରିବେ। ତ thank you for watching this and please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.